ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖ, ଆଜି ଗ୍ରାଣ୍ଡମା କ'ଣ ବନଉଛି। ଏଇଟା ତ ଆମର କାର୍ତ୍ତିକ ମାସ ଚାଲିଛି ନା? କାର୍ତ୍ତିକ ମାସରେ ହବିଷ ଡାଲି ନ ବନେଇଲେ ଆଉ କ'ଣ କାର୍ତ୍ତିକ ମାସରେ ରହିଲା ମଜା? କାର୍ତ୍ତିକ ମାସ ସୋମବାରରେ ଅରୁଆ ଭାତ, ହବିଷ ଡାଲି, ଶାଗ, କଦଳୀ ଭଜା ଓ ଖଟା, ଏଇଟା ହେଉଛି ତା'ର ମେନ୍। ସେଥିପାଇଁ ଦେଖ, ମୁଁ କ'ଣ କେମିତି ବନଉଛି ତା'ର ଦେଖାଉଛି ସବୁ। ଏଇଟା ମୁଗ ଡାଲି ନେଇଛି। ମୁଗ ଡାଲିକି ପ୍ରଥମେ ଭଲକି ଟିକେ ଭାଜିଦେବ। ଖାଲି ମୁଗ ଡାଲି ଭାଜିଦେବ। ଆଉ ତାପରେ ନେଇଛି ଓଉ, ସାରୁ ଆଉ କଦଳୀ। ଏଇଟା ମୁଗ ଡାଲିକି ଗୋଟେ ମୁଁ କୁକର୍ ବସାଇ ଦେଇଛି, ପାଣି ଟିକେ ବସାଇ ଦେଇଛି। ଆଗ ମୁଗ ଡାଲିଟା ମୁଁ ଟିକେ ଆଗ ଗରମ କରିଦେଲି, ମାନେ ହ୍ୱିସିଲ୍ ବାଜିବନି, ଖାଲି ଟିକେ ତା'ର ଗ୍ୟାସ୍ ଯେମିତି ସୁ ହେବ, ତାପରେ ବନ୍ଦ କରିକିରି ତାକୁ ଖୋଲିଦେବି ଗ୍ୟାସ୍। ମୁଗ ଡାଲି ପୁରା ଗୋଟା ଗୋଟା ହେଇକି ରହିଥିବ। ଇଆଡ଼େ ବସେଇଲା ଭିତରେ ଇଆଡ଼େ ମୁଁ କଦଳୀ ଆଉ ଓଉ, ତାପରେ ଯେଉଁ ସାରୁ ସବୁ ଚୋପା ଛଡ଼େଇ ଖଣ୍ଡ ଖଣ୍ଡ କରି କାଟିଦେଲି। ଦେଖ, ମୁଗ ଡାଲି କେମିତି ପୁରା ଗୋଟା ଗୋଟା ହେଇଛି। ଆଉ ଏଇଟା ସବୁ କଟାକଟି କରିଦେଇଛି ମୁଁ ପରିବା। ଦେଖ, କେତେ ସୁନ୍ଦର ଦେଖାହେଉଛି ମୁଗ ଡାଲି। ଆଉ ବେଶୀ ନ ସିଝିବା ଲାଗି ମୁଁ ମୁଗ ଡାଲିଟା ଆଗ ବାହାର କରିଦେଲି। ତାପରେ ପରିବାଟା ଟିକେ ପାଣିରେ, ସେ ଡାଲିର ପାଣିରେ ଟିକେ ପରିବାଟା ସିଝେଇ ଦେଲି। ଆଉ ତାପରେ ସବୁ ମିଶାଇ ଦେଲି ଏକା ସାଙ୍ଗରେ। ଆଉ ତାପରେ ଅଦା ପକାଇଦେଲି। ଅଦା ଖଣ୍ଡେ କୋରିକି ରଖିଥିଲି, ଅଦା ପକାଇଦେଲି। ଅଦା ପକାଇଦେଲେ ବହୁତ ବଢ଼ିଆ ବାସ୍ନା ହେବ। ଆଉ ଛୁଆବେଳୁ ତ ମୁଁ ଏତେ ହବିଷ ଡାଲି ଖାଇ ଆସିଛି, ମୋର ବହୁତ ପ୍ରିୟ ହବିଷ ଡାଲି। ମୋ ଆଈ ସବୁବେଳେ ବନାଏ ହବିଷ ଡାଲି ଆଉ ସମସ୍ତଙ୍କୁ ଡାକେ। ଯେତେ ଚିହ୍ନା ପରିଚୟ ସାହି ପଡ଼ିଶା ଥିବେ, ସମସ୍ତଙ୍କୁ କାର୍ତ୍ତିକ ମାସରେ ଗୋଟେ ଗୋଟେ ଦିନ ଡାକିବ, ଖାଇବାକୁ ଦେବ। ଆଉ ବହୁତ ଟେଷ୍ଟ ଲାଗେ। ତେଣୁ ମୋ ଶାଶୁ ବି, ମୁଁ ଏ ଡାଲି ବନାଏ, ମୋ ଶାଶୁ ବି ବହୁତ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ସେ ଯେ କହନ୍ତି, ତୋ ଭଳିଆ ତୁ ଯେମିତି ଡାଲି ବନାଉଛୁ, ସେମିତି ଡାଲି କେହି ବନେଇ ପାରିବେନି। ତେଣୁ ଦେଖ, ବର୍ତ୍ତମାନ କେତେ ସୁନ୍ଦର ହେଇଗଲା। ଆଉ ଓଉଟା ପକେଇ ନଥିଲି, ଭୁଲି ଯାଇଥିଲି ପରିବା ପକେଇଲା ପରେ ଓଉଟାକୁ ପକେଇଦେଲି। ଏଇ ଓଉ କୁହ ତ କେବେକାର ଓଉ? ଏ ଓଉ ହେଉଛି ଆର ବର୍ଷର, କାରଣ ବାଙ୍ଗାଲୋରରେ ଓଉ ମିଳିବା ମୁସ୍କିଲ। କାର୍ତ୍ତିକ ମାସ ସରିଯିବ, ମାର୍ଗଶିର ମାସରେ ଯାଇକି କାଁ ଭାଁ କେଉଁଠି ଗୋଟେ ଗୋଟେ ଓଉ ମିଳେ। ମୁଁ ଆର ବର୍ଷରୁ ଏ ଓଉକୁ ମୁଁ ଫ୍ରିଜର୍ ଭିତରେ କାଟିକି ତାକୁ ରଖିଥିଲି। ଆର ବର୍ଷର ଓଉ ଭାବ, ଏ ଫ୍ରିଜର୍ ଭିତରେ ରଖିଥିଲି। ଆଉ ଏଇଟା ଏବେ କାର୍ତ୍ତିକ ମାସରେ ତାକୁ ଏଇଟା ବାହାର କରିକି ମୁଁ ଏଇଟାକୁ ଡାଲି ବନଉଛି। ଦେଖ, ତାପରେ ଆକୁ ଡାଲି ତ ପୁରା ହେଇଗଲା, ଆକୁ ତାପରେ ପରଛିଦେବା। ଏଇଟା ତାପରେ ଘିଅ ପକାଇଦେଲି ଆଉ ଜିରା, ଆଉ କିଛି ସୋରିଷ ଫୋରିଷ ପଡ଼ିବନି। ଜିରା, ଶୁଖିଲା ଲଙ୍କା, ଘିଅ ଏତିକି ପକାଇକି ଡାଲିରୁ ଅଳ୍ପ ପକାଇଦେବ। ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବ, ଯେମିତି ତା'ର ବାସ୍ନାଟା ତା ଦେହରେ ସେଇ କରେଇ ଭିତରେ ରହିବ। ଆଉ ଟିକେ ସମୟ ପରେ ତାପରେ ପୁଣି ବାହାର କରିକି ଆଉ ସବୁ ଡାଲି ମିଶାଇବ। ଦେଖ, ଏଇଟା ପୁରା ଭାଜିଦେଲି ମୁଁ ଜିରା ଆଉ ଲଙ୍କା, ନାଲି ଲଙ୍କା। ଆଉ ତାପରେ ପୁରା ହେଇଗଲା, ସେଇଟା ଗରମ ହେଇଗଲା। ଡାଲି ପକାଇକି ମୁଁ କେମିତି ସାଙ୍ଗେ ସାଙ୍ଗେ ତାକୁ ଏଇଲେ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଦେବ। ଆଉ ଘୋଡ଼େଇ ଦେଲା ପରେ ତା'ର ବାସ୍ନାଟା ଯେଉଁ ଗରମ ଗରମ ହେଇକି ଦେଖ ତା ଦେହରେ ରହିବ, ସେ ବାସ୍ନାଟା ଆଉ କୁଆଡ଼େ ଯିବନି। ସେଇ ବାସ୍ନାରେ ହିଁ ତୁମର ଛିଙ୍କ ହେଇଯିବ। ଆଉ ତାପରେ ସବୁ ଡାଲି ମିଶାଇ ଦେବ। ଏତେ ବଢ଼ିଆ, ଏତେ ଟେଷ୍ଟ ଲାଗେ ନା ଏଇ ସୋମବାରରେ, କାର୍ତ୍ତିକ ମାସ ସୋମବାରରେ ବନେଇଥିବା ଏଇ ଡାଲି, ମାନେ ପାଟିରୁ ଛାଡ଼ିବନି, ଏତେ ବଢ଼ିଆ ଲାଗେ। ସବୁ ମିଶାଇଦେବ ଆଉ ତାପରେ ତାକୁ ଟିକେ ଆଉ ଅଳ୍ପ ସମୟ ଲାଗି ଫୁଟେଇଦେବ। ଟିକେ ଫୁଟେଇ ଦେଲା ପରେ ଆଉ ତାପରେ ନଡ଼ିଆ କୋରିକି ରଖିଥିବ, ନଡ଼ିଆ କୋରା ଦେଇଦେବ ଆଉ ତାକୁ ବସେଇଦେବ। ଯଦି ବେଶୀ ବହଳ ହେଇଥିବ, କାରଣ ଥଣ୍ଡା ହେଲା ପରେ ଇଏ ଆହୁରି ବହଳ ହେଇଯାଏ, ତାହେଲେ ଆଉ ଟିକେ ପାଣି ଗରମ କରିକି ଆଉ ଟିକେ ଲୁଣ ଦେଇଦେବ। ଆଉ କେଉଁଠୁ ସବୁ ଦେଖୁଛ ତୁମମାନେ, ଏମିତି ବନେଇକି ଖାଉଛ କି ନାହିଁ? ନିଶ୍ଚୟ ଖାଇବ, ନିଜେ ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ଆଉ ମୋ ରେସିପି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଜରୁର କରିବ, ଲାଇକ୍ କରିବ ଆଉ ସେୟାର ସମସ୍ତଙ୍କ ସାଙ୍ଗରେ କରିବ। ଦେଖ, ଡାଲି ନଡ଼ିଆ କୋରା ପକାଇଦେଲି, ଡାଲି ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ଜାଗାରେ ବାହାର କରିଦେଲି। କେତେ ସୁନ୍ଦର ହେଇଛି ଡାଲି, ପୁରା ବହଳା ବହଳା ହେଇକିରି। ଆଉ ଟିକେ ନଡ଼ିଆ କୋରା ବି ତା ଉପରେ ପୁରା ଦେଇଦେଲି। ନଡ଼ିଆ କୋରା ବହୁତ ଭଲ ଲାଗେ ଏଇ ଡାଲିର, ନଡ଼ିଆ କୋରାଟା ହେଉଛି ମେନ୍ ଜିନିଷ। ଆଉ ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଆଉ ଧନିଆ ପତ୍ର ଟିକେ ଦେଇଦେବ। ଧନିଆ ପତ୍ର ନଦେଲେ ଚଳିବ, କିନ୍ତୁ ମୁଁ ଟିକେ ଧନିଆ ପତ୍ର ଦେଇଦେଲି, ବହୁତ ଟିକେ ବଢ଼ିଆ ବାସ୍ନା ହେବ ବୋଲି। ଧନିଆ ପତ୍ର ତ ଆମର ଭଲ ନା, ଭିଟାମିନ୍ ସି। ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବ। ଏତେ ଟେଷ୍ଟ ଡାଲି ହେଇଥିଲା ନା, ମାନେ ଆଉ କହିହେବନି, ଏତେ ବଢ଼ିଆ ଡାଲି ହେଇଥିଲା।
ଆଉ ତାପରେ ପୁଣି କେବେ ଓଉ ଏଠି ମିଳିବ, ଫ୍ରେଶ୍ ଓଉ ମିଳିଲେ ପୁଣି ଯାଇକି ମୁଁ ଡାଲି ବନେଇବି। ସେଇ ଓଉ ରଖିଥିଲି, ଆଉ ସେଇ ଓଉରେ, ଆର ବର୍ଷର ଓଉରେ ମୁଁ ଏଇଟା ଡାଲି ବନେଇଛି। ଦେଖ, ତାକୁ ଦେଖ, କେତେ ସୁନ୍ଦର ହେଇଛି। ରହୁଛି, ପୁଣି ଆହୁରି ଗୋଟେ ବଢ଼ିଆ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ମୋ ରେସିପି ସବୁ ଭଲ ଲାଗୁଛି ତ ପିଲେ? ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ ଜରୁର କରିବ। ଜୟ ଜୟ।